ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳରାମ ଲାଇଫ୍ ଟେକ୍ ସଲ୍ୟୁସନ୍ କହୁଛି। ଆଜି ଆମ ପାଖରେ ବହୁତ ଗୁଡ଼ାଏ ଲ୍ୟାପଟପ୍ ଷ୍ଟକ୍ ପହଞ୍ଚିଯାଇଛି, ଯେଉଁଟାକି ରହୁଛି i5ର 6 ଜେନେରେସନ୍ରୁ ଷ୍ଟାର୍ଟିଂ ହେଇକି i7ର 11 ଜେନେରେସନ୍ ଯାଏଁ ରହୁଛି। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ଷ୍ଟକ୍ ରହୁଛି ଆଉ କେଉଁ ଭେରାଇଟିରେ କେତେ ଟଙ୍କା ଭିତରେ ମିଳୁଛି ଲ୍ୟାପଟପ୍। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଲ୍ୟାପଟପ୍ ଆମର ଷ୍ଟକ୍ ଅଛି, କେତେ ଟଙ୍କା ଭିତରୁ ଷ୍ଟାର୍ଟ ହେଉଛି। ଆମର ଷ୍ଟାର୍ଟିଂ ହେଇଯାଉଛି 15,000ରୁ ଲ୍ୟାପଟପ୍ ଷ୍ଟାର୍ଟିଂ ହେଇଯାଉଛି, ଯେଉଁଟାକି ମାର୍କେଟରେ ଯେଉଁଟା ମିଳିବନି ସେଇ ପ୍ରାଇସ୍ରେ ଆମେ ତାକୁ ଆପଣମାନଙ୍କୁ ଦେଇପାରୁଛୁ। ଏଇଟା ରହୁଛି ଆମର ଡେଲ୍ର 7470, i5ର 6 ଜେନେରେସନ୍, 8 GB RAM, 256 SSD with bag। ଆପଣଙ୍କୁ ବକ୍ସ ସହିତ ମିଳିଯିବ, ଚାର୍ଜର ସହିତ ମିଳିଯିବ ଆପଣଙ୍କୁ 15,000 ଟଙ୍କା। i5ରେ 6 ଜେନେରେସନ୍, ବହୁତ ମିଣ୍ଟ କଣ୍ଡିସନରେ ଲ୍ୟାପଟପ୍। ଏଥିରେ 1 ମନ୍ଥର ୱାରେଣ୍ଟି କମ୍ପ୍ଲିଟ୍ ଆଉ 3 ମନ୍ଥର ଆପଣଙ୍କୁ ସର୍ଭିସ୍ ୱାରେଣ୍ଟି ମିଳିବ। ଚାଲନ୍ତୁ ଦେଖିବା, ଇଏ ଗୋଟେ 5490, i5ର 8 ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 SSD। ଏଥିରେ ରହୁଛି ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, ଫିଙ୍ଗର ପ୍ରିଣ୍ଟ ରହୁଛି ଆଉ କ୍ୟାମେରା ବି ରହୁଛି। ଏଥିରେ ମାତ୍ର 17,500 ଟଙ୍କା। ଇଏ ଡେଲ୍ ଗୋଟେ ମେଟାଲ ବଡି ରହୁଛି, 7400, i5ର 8 ଜେନେରେସନ୍ ଆଉ i7ର 8 ଜେନେରେସନ୍। ଟଚ୍ ସ୍କ୍ରିନ୍ରେ ଲ୍ୟାପଟପ୍ ମିଳିଯିବ, ବହୁତ ମିଣ୍ଟ କଣ୍ଡିସନରେ ଲ୍ୟାପଟପ୍ ମିଳିବ। ଦେଖିପାରୁଥିବେ, ବହୁତ ଭଲ କଣ୍ଡିସନ୍, ଫିଙ୍ଗର ପ୍ରିଣ୍ଟ ସହିତ ଏଇଟା ମିଳିବ। ଏଇଟା ମାତ୍ର ଆସିବ 20,000 ଟଙ୍କା। ଫିଙ୍ଗର ପ୍ରିଣ୍ଟ ଆଉ ଟଚ୍ ସ୍କ୍ରିନ୍ ସକାଶେ ଏଇଟା 16 GB 512 GB ସହିତ ଆଭେଲେବୁଲ୍ ଅଛି। ଇଏ ଗୋଟେ ଡେଲ୍ 5400, i5ର 8 ଜେନେରେସନ୍, 8 GB RAM, 256 SSD, ମାତ୍ର ଆପଣଙ୍କୁ ମିଳିବ 17,500 ଟଙ୍କାରେ। HP EliteBook 840 G5, ଯେଉଁଟାକି ମାର୍କେଟରେ ସମସ୍ତଙ୍କ ପାଖରେ ମିଳିବ ଆଉ ସବୁ ସମସ୍ତଙ୍କଠୁ କମ୍ ଟଙ୍କାରେ ମୋ ପାଖରେ ମିଳିବ। ଏଇଟା ହେଉଛି ଇମ୍ପୋର୍ଟ ଲ୍ୟାପଟପ୍ କମ୍ପ୍ଲିଟଲି। ଏଇଟା ମାତ୍ର ଆପଣଙ୍କୁ ମିଳିବ 21,000 ଟଙ୍କାରେ। ଏଥିରେ ରହିବ i5ର 8 ଜେନେରେସନ୍, 8 GB RAM, 256 SSD, ଗୋଟେ ଚାର୍ଜର, ଗୋଟେ ବ୍ୟାଗ୍। ଇଏ ଗୋଟେ ପ୍ରିମିୟମ୍ ଲ୍ୟାପଟପ୍ ଆସିଛି, ଯେଉଁଟାକି ଡେଲ୍ର 5420, i5ର 12 generation, 8 GB RAM, 256 SSD, ଯେଉଁଟାକି ରହୁଛି ମାତ୍ର 26,000। ଦେଖିପାରୁଥିବେ, ବହୁତ ମିଣ୍ଟ କଣ୍ଡିସନରେ, ଫିଙ୍ଗର ପ୍ରିଣ୍ଟ ସହିତ ବ୍ୟାକଲାଇଟ୍ କିବୋର୍ଡ଼ ଆଉ ଫୁଲ୍ HD IPS laptop ରହୁଛି। ଇଏ ହେଉଛି ଡେଲ୍ର 5420, କିନ୍ତୁ i5ର 11 ଜେନେରେସନ୍, 8 GB, 256 SSD। ଏଥିରେ 16 GB ସହିତ ଆପଣ ପାଇପାରିବେ, ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ପାଇପାରିବେ ମାତ୍ର 26,000ରେ। ଏଇଟା 180 ଡିଗ୍ରୀରେ ମୁଭେବୁଲ୍ ହେଇପାରିବ। ଚାଲନ୍ତୁ ଦେଖିବା ଆମର ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ଲ୍ୟାପଟପ୍ ଅଛି। ଆସନ୍ତୁ ଦେଖିବା ଆମର କ'ଣ କ'ଣ ବ୍ୟାକ୍ ସାଇଡ଼୍ରେ ଲ୍ୟାପଟପ୍ ଅଛି। ଦେଖ, ଆସନ୍ତୁ ଦେଖିବା, ବହୁତ ଗୁଡ଼ାଏ ବ୍ୟାକ୍ ସାଇଡ଼୍ରେ ଲ୍ୟାପଟପ୍ ଥିଲା ଆମର। ଆସନ୍ତୁ ଗୋଟେ ଗୋଟେ ଦେଖିବା କ'ଣ କ'ଣ ରହୁଛି। ଇଏ HPର ପ୍ରୋ ବୁକ୍ ରହୁଛି। ଏଥିରେ ରହୁଛି i5ର 10 ଜେନେରେସନ୍, 8 GB RAM, 256 SSD। ଏଥିରେ ଆପଣ ହାର୍ଡ଼ ଡିସ୍କ ସହିତ SSD ଦୁଇଟାକୁ ଲଗେଇ ପାରିବେ। ଏଥିରେ ରହୁଛି ଆମର ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, 10 ଜେନେରେସନ୍, ମିଣ୍ଟ କଣ୍ଡିସନରେ ସିଲଭର କଲର୍ ଅଛି, ଯେଉଁଟାକି ମାତ୍ର ଆପଣଙ୍କୁ 23,000 ଟଙ୍କାରେ ମିଳିବ। ମାର୍କେଟରେ କେଉଁଠି ବି ମିଳିବନି ଏଇ ପ୍ରାଇସ୍ରେ। ଏଥିରେ ଚାର୍ଜର ଆଉ ବ୍ୟାଗ୍ ବି ମିଳିବ। ଚାଲନ୍ତୁ ଦେଖିବା ଗୋଟେ ଗେମିଂର। ଏଇଟା ଗୋଟେ ଷ୍ଟାର୍ଟ କର। ଏଇଟା ଗୋଟେ ଗେମିଂ ଲ୍ୟାପଟପ୍ ରହୁଛି, ଆସସର ଟପ୍ ଗେମିଂ, ଯେଉଁଟାକି i5ର 10 ଜେନେରେସନ୍ ରହୁଛି, 8 GB RAM, 512 GB SSD। ଏଥିରେ 135 ୱାଟ୍ର ଚାର୍ଜର ରହୁଛି, ଅରିଜିନାଲ୍ ଚାର୍ଜର। ଏଥିରେ ବ୍ୟାକଲାଇଟ୍ କିବୋର୍ଡ଼ RGBର ରହୁଛି, ଯେଉଁଟାକି ମାତ୍ର ଆପଣ ପାଇପାରିବେ 27,500ରେ। ଇଏ ଆସସର ଟପ୍ ଗେମିଂ ଲ୍ୟାପଟପ୍ ରହୁଛି, ଯେଉଁଟାକି i5ର 10 ଜେନେରେସନ୍, 8 GB RAM, 512 GB SSD ରହୁଛି। ଏଥିରେ RGBର ବ୍ୟାକ୍ RGBର କିବୋର୍ଡ଼ ରହୁଛି, 135 ୱାଟ୍ର ଚାର୍ଜର ରହୁଛି, ବହୁତ ମିଣ୍ଟ କଣ୍ଡିସନରେ ରହୁଛି। ଏଥିରେ ଗ୍ରାଫିକ୍ସ ରହୁଛି 1650ର 4 GB ରହୁଛି, ଯେଉଁଟାକି ରହୁଛି ଆମର 27,500 ଟଙ୍କା ରହୁଛି। ବହୁତ ମିଣ୍ଟ କଣ୍ଡିସନରେ। ଏଥିରେ ଭଲ ପ୍ରିମିୟମ୍ ଅଛି, ପରଫର୍ମାନ୍ସ ବହୁତ ବେଟର୍ ଅଛି। ଯାହାର ଦରକାର ଏଥିରେ ଆମକୁ କଣ୍ଟାକ୍ଟ କରନ୍ତୁ। ଇଏ ଗୋଟେ ଅଛି 640 G3, ଯେଉଁଟାକି i5ର 7 generation, 8 GB RAM, 256 SSD, ବହୁତ ମିଣ୍ଟ କଣ୍ଡିସନ୍। ଆପଣ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନ୍ ଅଛି। ବ୍ୟାକଲାଇଟ୍ କିବୋର୍ଡ଼ ସହିତ ମାତ୍ର ଅଛି 16,500 ଟଙ୍କାରେ। 840 G6 ରହୁଛି, i5ର 8 ଜେନେରେସନ୍ ରହୁଛି, 8 GB RAM, 256 SSD, backlight keyboard, RGB, fingerprint ରହୁଛି, ମାତ୍ର ରହୁଛି 23,000ରେ। ଇଏ ଗୋଟେ ରହୁଛି ସିଲଭର କଲର୍ ରହୁଛି, 640 G5, i5ର 8 ଜେନେରେସନ୍, 16 GB, 512 GB SSD ରହୁଛି, ମାତ୍ର ରହୁଛି 22,000ରେ। ଏଥିରେ ଚାର୍ଜର ସହିତ ବ୍ୟାଗ୍ ସବୁଥିରେ ଆପଣ ଆଭେଲେବୁଲ୍ ରହିପାରିବ। HP EliteBook 840 G6, i5ର 8 generation, 8 GB, 256। ସେଟା ରହିଥିଲା ଟଚ୍ ସ୍କ୍ରିନ୍, ଏଇଟା ହେଉଛି ନନ୍ ଟଚ୍। 22,000ରେ ଆପଣ ପାଇପାରିବେ ଏଇଟା।
EliteBook 840 G8 ରହୁଛି, i5ର 11 ଜେନେରେସନ୍ ରହୁଛି, 8 GB ରହୁଛି, 256 GB SSD ରହୁଛି। ଏଥିରେ 16 GB ଆଉ 32, 16 GB ସହିତ 512 GB SSD ରହୁଛି, ଯେଉଁଟାକି ରହୁଛି 31,000, 32,000ରେ ଆଭେଲେବୁଲ୍ ହେଇପାରୁଛି। ବହୁତ ମେଟାଲ୍ ବଡି, ଫିଙ୍ଗର ପ୍ରିଣ୍ଟ, ଫ୍ରଣ୍ଟରେ ସ୍ପିକର ରହୁଛି, ଟାଇପ୍ ସିର ଚାର୍ଜର ବି ଏଥିରେ ରହୁଛି। ପ୍ରିମିୟମ୍ ଲୁକ୍ରେ ଆପଣ ପାଇପାରିବେ ଏଇଟା 32,000ରେ। ସେମ୍ ସ୍ପେକ୍ରେ ଆପଣ ପାଇପାରିବେ ମାତ୍ର ଏଇଟା ହେଉଛି ଏଚ୍ପିର EliteBook 840 G7, ଯେଉଁଟାକି i5ର 10 ଜେନେରେସନ୍ ରହୁଛି, 8 GB ଆଉ 256 GB SSD ସହିତ ରହୁଛି। 27,000ରେ ଆପଣ ପାଇପାରିବେ ଏଇ ଜିନିଷଟା। ସବୁ ଯାକ ଲ୍ୟାପଟପ୍ ଦେଖିଥିଲେ, ଚାଲନ୍ତୁ ଦେଖିବା ଡେଲ୍ ଲ୍ୟାପଟପ୍ କ'ଣ କ'ଣ ରହୁଛି, କ'ଣ ସ୍ପେସିଫିକେସନ୍ ରହୁଛି। ଷ୍ଟାର୍ଟିଂରୁ ଦେଖିବା କ'ଣ ରହୁଛି। ଇଏ ଡେଲ୍ର ରହୁଛି 5470 ରହୁଛି, i5ର ଫିଫ୍ଥ ଜେନେରେସନ୍ ରହୁଛି, 8 GB RAM, 256 SSD, ମାତ୍ର 14,500 ଟଙ୍କାରେ ପାଇବେ। ଡେଲ୍ର 5400, i7 8 generation, 8 GB RAM, 256 SSD, ଏଥିରେ ଆପଣ ପାଇପାରିବେ ମାତ୍ର 21,000ରେ ପାଇବେ। ଏଥିରେ ଟଚ୍ ବି ରହୁଛି, ନନ୍ ଟଚ୍ ବି ରହୁଛି। ଇଏ ରହୁଛି ଡେଲ୍ 7400, ଯେଉଁଟାକି i5ର, ସରି, i5ର 8 ଜେନେରେସନ୍ ରହୁଛି ଆଉ i7ର ବି 8 ଜେନେରେସନ୍ ରହୁଛି। ଟଚ୍ରେ ପାଇବେ, ନନ୍ ଟଚ୍ରେ। ଏ ବହୁତ ଲାଇଟ୍ ୱେଟ୍ ରହୁଛି, ସ୍ଲିମ୍ ରହୁଛି, ବହୁତ ପ୍ରିମିୟମ୍ ଲୁକ୍ରେ ପାଇପାରିବେ। ଇଏ ମାତ୍ର ଆପଣ ପାଇପାରିବେ, ଯଦି i5 ପାଉଛନ୍ତି ତାହେଲେ 18,000 ପାଇବେ, ଆଉ i7 ହେଲେ 21,000 ଆପଣ ପାଇପାରିବେ, ୱିଥ୍ ଚାର୍ଜର ଆଉ ବ୍ୟାଗ୍ ପାଇବେ ଆପଣ। ଡେଲ୍ର 5410, ଯେଉଁଟାକି i5ର 10 ଜେନେରେସନ୍ ରହୁଛି, 8 GB RAM, 256 SSD ସହିତ ଆପଣ ଟଚ୍ ଆଉ ନନ୍ ଟଚ୍ରେ ବି ଆଭେଲେବୁଲ୍ ଅଛି। ମାତ୍ର 23,000ରେ ଆପଣ ଏଇଟା ପାଇବେ। ଆପଣ ତ ସବୁ ଦେଖିଲେ, ବର୍ତ୍ତମାନ ଆମେ ମ୍ୟାକବୁକ୍ର ଏଇଟା ଦେଖିବେ। ଏଇଟା ରହୁଛି 1502 ରହୁଛି, i5ର ରହୁଛି, 8 GB ରହୁଛି, 256 SSD ରହୁଛି। ମାତ୍ର ଆପଣ ପାଇବେ ଏଇଟା 23,000ରେ। ପ୍ରିମିୟମ୍ ଲୁକ୍ର ଅଛି, ବ୍ୟାକଲାଇଟ୍ କିବୋର୍ଡ଼ ସହିତ ଆପଣ ଏଥିରେ ପାଇପାରିବେ। ଆପଣମାନେ ତ ସବୁ ଜାଗା ଲ୍ୟାପଟପ୍ କନଫିଗରେସନ୍ ଦେଖିଲେ ଆଉ ଲ୍ୟାପଟପ୍ ମଡ଼େଲ୍ ଦେଖିଲେ। ଏଥିରେ ଆମର କ'ଣ କ'ଣ ଗିଫ୍ଟ ରହୁଛି? ଗୋଟେ ଲ୍ୟାପଟପ୍ ସହିତ ଗୋଟେ ଲ୍ୟାପଟପ୍ ବକ୍ସ ମିଳୁଛି, ଗୋଟେ ଲ୍ୟାପଟପ୍ ବ୍ୟାଗ୍ ମିଳୁଛି ଆଉ ଗୋଟେ ଚାର୍ଜର ସହିତ। କମ୍ପଲସରି ଆପଣଙ୍କୁ ଲ୍ୟାପଟପ୍ ସହିତ ଚାର୍ଜର ମିଳିବ। ଏଥିରେ ଆପଣଙ୍କୁ ଗୋଟେ ମାଉସ୍ ମିଳିବ। ବର୍ତ୍ତମାନ ଆମେ ଲ୍ୟାପଟପ୍ ତ ଦେଖିଦେଲେ, ଚାଲନ୍ତୁ ଦେଖିବା ଆମେ ଡେସ୍କଟପ୍ର କ'ଣ ରହୁଛି। ଗେମିଂ ଡେସ୍କଟପ୍ ମାତ୍ର 20,000ରୁ ଷ୍ଟାର୍ଟିଂ ରହୁଛି, ପ୍ରିମିୟମ୍ ସେକ୍ଟର ରହୁଛି। ଏଥିରେ ପ୍ରିଣ୍ଟର ବି ଆପଣ ପାଇପାରିବେ, ଲ୍ୟାପଟପ୍ ପାଇପାରିବେ, ନୂଆ ଲ୍ୟାପଟପ୍। ଚାଲନ୍ତୁ ଦେଖିବା କ'ଣ ଅଛି। ଗେମିଂ ଡେସ୍କଟପ୍ ମାତ୍ର 20,000 ଟଙ୍କାରେ। ଏଥିରେ ରହୁଛି ଲେନୋଭୋର ମନିଟର ରହୁଛି, ଗେମିଂର ସବୁ ସେଟଅପ୍ ରହୁଛି, ଯେଉଁଟାକି i3 ଆଉ i5। Starting ହେଉଛି ମାତ୍ର 20,000 ଟଙ୍କା। ମନିଟର ଆପଣ 22 ଇଞ୍ଚ ପାଇବେ, 20 ଇଞ୍ଚ ସାଇଜ୍ର ପାଇବେ। ଏଥିରେ ଗେମିଂର ହ୍ୱାଇଟ୍ର ସହିତ ହ୍ୱାଇଟ୍ କ୍ୟାବିନେଟ୍ ପାଇବେ, ବ୍ଲାକ୍ ବି କ୍ୟାବିନେଟ୍ ପାଇବେ। ଏଥିରେ ଆଣ୍ଟ ଏକ୍ସପର୍ଟ ପାଇବେ, ଏଥିରେ ଆଇବଲ୍ ପାଇବେ, ଫିଙ୍ଗର୍ସ ବି ପାଇବେ। ବହୁତ ଗୁଡ଼ାଏ ଭେରାଇଟିର ଆମ ପାଖରେ ରହୁଛି। ଯେଉଁମାନଙ୍କର ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି ଆଉ କୋଚିଂ ସେଣ୍ଟର, ଇନଷ୍ଟିଚ୍ୟୁଟ୍, ଯେଉଁଟା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ଯଦି କିଛି ରିକ୍ୱାରମେଣ୍ଟ ହେଉଛି, ଯାହାର CS point ରହୁଛି, ଯଦି କିଛି IT related, କିଛି କମ୍ପ୍ୟୁଟର ରିଲେଟେଡ଼୍, କିଛି ଯେକୌଣସି ମାନେ ପ୍ରିଣ୍ଟର ରିଲେଟେଡ଼୍ କିଛି ରିକ୍ୱାରମେଣ୍ଟ ରହୁଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଲାଇଫ୍ ଟେକ୍ ସଲ୍ୟୁସନ୍ ତଳେ ଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ ଆମ ପାଖରୁ ବହୁତ ଭଲ ସଲ୍ୟୁସନ୍, ଭଲ ସର୍ଭିସ୍ ପାଇବେ ଆଉ ଭଲ ପ୍ରଡ଼କ୍ଟ ବି ମଧ୍ୟ ଆପଣମାନେ ପାଇପାରିବେ।